ଏଥର ବ୍ରହ୍ମ ବିଭ୍ରାଟକୁ ନେଇ ବହୁତ ବଡ଼ ତୁମ୍ଭିତୋଫାନ ହେଲା। ଆପଣମାନଙ୍କ ଉପରେ ପ୍ରଶ୍ନ ମଧ୍ୟ ବହୁତ ଲୋକ କଲେ, ସନ୍ଦେହ ମଧ୍ୟ କଲେ, ଏତେ ଲେଟ୍ କାହିଁକି ହେଲା?
ନାଇଁ, ଏଇ ସୁରେଶ ମହାପାତ୍ରଙ୍କ ଯୋଗୁଁ। ଆପଣ ଏଇଟା ଜାଣୁନାହାନ୍ତି କାହିଁକି?
ଏକଥା ଆପଣ ଆଗରୁ କହୁନଥିଲେ, ଆଜି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଆପଣ କହୁଛନ୍ତି।
ନା, ମୁଁ ସବୁବେଳେ କହୁଛି ତାଙ୍କ ସୁରେଶ ମହାପାତ୍ର ମୋତେ ଏମିତିକା, ସିଏ ତ ମୋତେ ବହୁତ ଇଏ କଲେ ତାଙ୍କ ଯୋଉ କାହିଁକି ହାତ ଏଇ ଫିଲିଂ କରିକିରି ସବୁ ଫିଲିଙ୍ଗସରେ ଗଣ୍ଡଗୋଳ ସେ ସବୁ କଲେ ନା।
ମାନେ ବ୍ରହ୍ମ ବିଭ୍ରାଟରେ ବି ସୁରେଶ ମହାପାତ୍ର ହାତ ଥିଲା। ସିଏ ଏତେ କାହିଁ ମୁଣ୍ଡ ପୁରାନ୍ତି?
ଆଉ ଦେଖୁନ, ଆଜି ଯାଏଁ ତାଙ୍କ ରିପୋର୍ଟଟା ଆଜି ଯାଏଁ ପ୍ରକଟ ହେଇପାରିଲା? ରିପୋର୍ଟଟା ରହିଗଲା। ବ୍ରହ୍ମ ରିପୋର୍ଟ କେତେ ଲେଖା ହେଲା, କ'ଣ ହେଲା, କ'ଣ ନାହିଁ, ଆଜି ଯାଏଁ ଭାଇଲାନି। ରିପୋର୍ଟଟା ସିକ୍ରେଟ୍ ରହିଗଲା, ବୁଝିପାରିଲେ? ସିଏ ଆମ ଭାଇ କଥା ଆପଣଙ୍କୁ କହୁଛି।
ଆଜ୍ଞା, କୁହନ୍ତୁ।
ତାଙ୍କୁ ନେଇକି ପ୍ରଭୁଙ୍କର ଆମେ ରଖିବୁ। ତାପରେ ଘାଟକୁ ଯିବୁ। ଘାଟ ମାନେ ମାର୍କଣ୍ଡ ପୋଖରୀ ସେତିକି ବେଳେ କହି ସେଠି ଗାଧୁଆ ପାଧୁଆ କରି ସେଠି ପାଣି ବୁଡ଼ ପ୍ରଭୁଙ୍କୁ ଦେବୁ, ଦେଇକିରି ପୁଣି ଘରକୁ ଆସିବୁ। ଜଗନ୍ନାଥଙ୍କ ଦଶାହ ପାଳନ ହୁଏ। ଯେତିକି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ମନ୍ଦିର ଭିତରେ ବିରାଟ ଆୟୋଜନରେ ସମସ୍ତେ ପ୍ରସାଦ, ମହାପ୍ରସାଦ ଖାଆନ୍ତି।